ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ 17, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା, ସେଲ୍ଫ ଆସେସମେଣ୍ଟ କୁଇଜ୍ର ପ୍ରଶ୍ନୋତ୍ତର କରିବା। ଏବେ ସିଧା ପ୍ରଶ୍ନ ଉପରକୁ ଯିବା। ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଚାପମୁକ୍ତ ପରିବେଶ। ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ସଠିକ୍ ଉତ୍ତର ଉପରୋକ୍ତ ସମସ୍ତ। NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ସଠିକ୍ ଉତ୍ତର ଅପସନ୍ ସି, ଦକ୍ଷତା। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମ୍ଭାବନା। ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କର ଜ୍ୱର, କାଶ ଏବଂ ଥଣ୍ଡାର ଡେସ୍ କରିବା ଜରୁରୀ ଅଟେ। Option A, scanning. ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କର ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ସଠିକ୍ ଉତ୍ତର ହେଉଛି ମାନବ ଅପରେଟିଂ ପ୍ରଣାଳୀ, standard operation procedures, option B. ସାମାଜିକ ଦୂରତା କହିଲେ ଦୁଇ ଜଣଙ୍କର ବ୍ୟକ୍ତିଙ୍କ ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ଅପସନ୍ ଏ, 6 ଫୁଟ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ଇ ଶିକ୍ଷଣ ସମ୍ବଳ। NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାମର୍ଥ୍ୟ ଓ ଦୁର୍ବଳତା। ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ହଷ୍ଟେଲ ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଦ୍ୟାଳୟ ଖୋଲିବା ପୂର୍ବରୁ। ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାଦାନ ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା, ଅପସନ୍ ଡି। ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷକ ପରାମର୍ଶଦାତା, ଅପସନ୍ ଡି। ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଧ୍ୟୟନ ସାମଗ୍ରୀ। ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ସମସ୍ତ ଅଂଶୀଦାର, ଅପସନ୍ ଡି। ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସାମାଜିକ ଦୂରତା। ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୋଭିଡ଼-19। କିପରି କୋଭିଡ଼-19 ଜଣକଠାରୁ ଅନ୍ୟ ଜଣକୁ ସଂକ୍ରମିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାଶିବା ଓ ଛିଙ୍କିବା।
କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ-19 କେଉଁ ପ୍ରକାରର ରୋଗ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସଂକ୍ରାମକ ଇନଫେକ୍ସନ୍। ଏବେ ଆମେ ମଡ୍ୟୁଲ 17ର 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛୁ। ଆପଣମାନଙ୍କର ସ୍କୋର ଦେଖନ୍ତୁ, 20ରୁ 20 ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।